ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଆଜି ହେଉଛି ଜାନୁଆରୀ ମାସ 16 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆଜି। କାଲି ପରି ମଧ୍ୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Bhubaneswar ଏମ୍ସର ଓପିଡି ଆସନ୍ତା 17ରୁ ବନ୍ଦ ହେବ। ଏନେଇ ଘୋଷଣା ହୋଇଛି। ଏମ୍ସର କିଛି ଅଧିକାରୀ ଓ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଓପିଡି ବନ୍ଦ ହେଲେ ମଧ୍ୟ କିଛି ଜରୁରୀକାଳୀନ ସେବା ଚାଲୁ ରହିବ। ଏନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଖବର, ଦେଶରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ବଢ଼ୁଥିବା କରୋନା ସ୍ଥିତିକୁ ନଜରରେ ରଖି ନିର୍ବାଚନ ଆୟୋଗ ବଡ଼ ରାଲି ଓ ରୋଡ୍ ଶୋ ଉପରେ କଟକଣା ଅବଧି ବୃଦ୍ଧି କରିଛନ୍ତି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ମୁତାବକ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ କୌଣସି ରାଜନୀତି ଦଳ ରାଲି ଓ ରୋଡ୍ ଶୋ କରିପାରିବେ ନାହିଁ। ଏନେଇ ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ବଡ଼ ବଡ଼ ରାଲି, ଜନସଭା କିମ୍ବା ରୋଡ୍ ଶୋ କରିପାରିବେ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗର ସଚିବଙ୍କ ପ୍ରଦତ୍ତ ସୂଚନା ଜାରି କରାଯାଇଛି। ଚଳିତ ମାସ 20 ତାରିଖରୁ ସିଭିଲ୍ ସର୍ଭିସ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 23 ତାରିଖ ଦିନ ଆସିଷ୍ଟାଣ୍ଟ ସର୍ଜନ ପଦବୀ ନିମନ୍ତେ ପରୀକ୍ଷା ଅନୁଷ୍ଠିତ ହେବ। ତେବେ କୋଭିଡ଼କୁ ଦୃଷ୍ଟିରେ ରଖି ସବୁ ପରୀକ୍ଷାର୍ଥୀଙ୍କୁ N95 mask ପିନ୍ଧିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 32 ଜଣ ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 202କୁ ବୃଦ୍ଧି ପାଇଛି। ତେବେ ଆଉ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଆଇଏଲ୍ଏସ୍ ଅବଗତ କରାଇଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ର ବିପଦ ଭିତରେ ହେବାକୁ ଯାଉଛି ଗଣତନ୍ତ୍ର ଦିବସ। ପ୍ୟାରେଡରେ ଏଥର 24,000 ଲୋକ ସାମିଲ ହୋଇପାରିବେ। ତେବେ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗତବର୍ଷ ଗଣତନ୍ତ୍ର ଦିବସର ପ୍ୟାରେଡରେ 25,000 ଲୋକଙ୍କୁ ସାମିଲ ହେବାର ଅନୁମତି ଦିଆଯାଇଥିଲା। ତେବେ ଏ ବର୍ଷ ଓମିକ୍ରନ୍ ପାଇଁ କମ୍ ହୋଇଥିବା ସୂଚନା ଆସିଛି। ଖବର, ରାଜ୍ୟକୁ ପୁଣି ଫେରିବ ଶୀତ। ଆଗାମୀ 3 ଦିନରେ ଅସହ୍ୟ ଶୀତରେ ଥରିବ ଓଡ଼ିଶା। ରାତ୍ରିର ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ଧୀରେ ଧୀରେ କମି 3ରୁ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 4 ଦିନ ଧରି ଲାଗି ରହିଥିବା ବର୍ଷା କମିଛି। ତଥାପି ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଆଜିଠାରୁ ଯାହାକି ପାଗ ଶୁଖିଲା ରହିବ ମଧ୍ୟାହ୍ନଠାରୁ। ତେବେ ଆଜି ସକାଳ ମଧ୍ୟ ସମୟରେ ରାଜ୍ୟରେ ହାଲକା କୁହୁଡ଼ି ଦେଖାଦେଇଥିଲା। ସେହିପରି 20 ତାରିଖ ପର୍ଯ୍ୟନ୍ତ ସକାଳୁଆ କୁହୁଡ଼ି ଲାଗି ରହିବ। କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ସମ୍ଭାବନା ରହିଛି। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଶହ ଶହ କାରଖାନା ଉପରେ ଯାଜପୁର ଜିଲ୍ଲା ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। 16 ନମ୍ବର ଜାତୀୟ ରାଜପଥର ଜାରକା ଛକ ନିକଟରେ ଥିବା ଏକ ସସ୍ କାରଖାନା ଉପରେ କାଲି ଯାଜପୁର ଏସ୍ପିଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ ଅଚାନକ ଚଢ଼ାଉ କରିଛି। ଏହି ଚଢ଼ାଉରେ ଧର୍ମଶାଳା ପୋଲିସ ମଧ୍ୟ ସାମିଲ ହୋଇଛି। ଦୀର୍ଘ ଦିନ ଧରି ଏଠାରେ ଟମାଟୋ, ଚିଲି ସସ୍ ସହିତ ଖଟା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଥିଲା। ତେବେ ଖାଦ୍ୟ ସାମଗ୍ରୀ ସସ୍ ଏବଂ ଅତ୍ୟନ୍ତ ନିମ୍ନମାନର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଢିଙ୍କିଆରେ 2 ଦିନ ପାଇଁ ପାନବରଜ ଉଚ୍ଛେଦ ବନ୍ଦ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଚ୍ଛେଦ କାମ ବନ୍ଦ ରଖିଲା ପ୍ରଶାସନ। ଆସନ୍ତା ସୋମବାରରୁ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ଏନେଇ ଏରସମା ତହସିଲଦାର ସୂଚନା ଦେଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଢିଙ୍କିଆ ଗାଁରେ ଶୁକ୍ରବାରଠାରୁ ପୋଲିସ ଫୋର୍ସ ମୁତୟନ ହୋଇଛି। ତେବେ ଶୁକ୍ରବାର ଢିଙ୍କିଆରେ ଆପତ୍ତିକର ପରିସ୍ଥିତି ପରେ ଢିଙ୍କିଆରେ ଶନିବାର ଏକ ପ୍ରକାର ଶାନ୍ତ ପରିବେଶ ଥିଲା ମଧ୍ୟ ଭିତରେ ଚାପ ଉତ୍ତେଜନା ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଗକୁ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଆସୁଥିବା ବେଳେ ଭୋଟରଙ୍କୁ ନିଜ ପକ୍ଷକୁ ଟାଣିବା ପାଇଁ କେନ୍ଦ୍ର ସରକାରଙ୍କ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କର ସର୍ବନିମ୍ନ ବେତନ ଏଣିକି 18,000 ବଦଳରେ 26,000 ହୋଇପାରେ।
ଏନେଇ ସରକାର ପ୍ରତିନିଧିଙ୍କ ସହ ବୈଠକ କରିବା ପରେ ଏପରି ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଏହି ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ମିଳେ, ତେବେ ବଜେଟ୍ ପୂର୍ବରୁ ଏହା ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁରକ୍ଷାକୁ ବଢ଼ାଇବା ପାଇଁ 8ଟି ସିଟ୍ ଥିବା ଗାଡ଼ିରେ ଅତି କମରେ 6ଟି ଏୟାର ବ୍ୟାଗ୍ ଲଗାଇବାକୁ ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଯାତ୍ରୀମାନଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଶୁକ୍ରବାର ସେ ନିଜ ଟ୍ୱିଟରରେ ଏହା କହିଛନ୍ତି ଯେ ଏହାଦ୍ୱାରା ସବୁ ବର୍ଗର ଗାଡ଼ିରେ ଯାତ୍ରୀମାନଙ୍କ ସୁରକ୍ଷାକୁ ନିଶ୍ଚିତ କରାଯାଇପାରିବ। ପରବର୍ତ୍ତୀ ଖବର, କୌଣସି ଲକ୍ଷଣ ନଥିଲେ କୋଭିଡ଼-19 ଟେଷ୍ଟ କରନ୍ତୁ ନାହିଁ। ପଜିଟିଭ୍ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ଯଦି ଆପଣଙ୍କ ପାଖରେ ଲକ୍ଷଣ ନାହିଁ, ତେବେ ଟେଷ୍ଟ କରିବା ଆବଶ୍ୟକ ନାହିଁ। କେନ୍ଦ୍ର ସରକାରଙ୍କ ନୂଆ ଗାଇଡ଼ଲାଇନ୍ସ ଅନୁସାରେ ବୃଦ୍ଧ ବ୍ୟକ୍ତିଙ୍କ ମଧ୍ୟରେ ଲକ୍ଷଣ କମ୍ ଥିଲେ ଆଇସୋଲେସନରେ ରହିବା ଭଲ। ଏହା ସହ ଅନାବଶ୍ୟକ ମେଡ଼ିସିନ ବ୍ୟବହାର ନ କରିବାକୁ ଶନିବାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ସତର୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କ୍ରମେ ଏବେ ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ ମିଳିଛି 3000 ଟଙ୍କା। ସେହିପରି ବର୍ତ୍ତମାନ ସୂଚନା ଆସିଛି କି ଏବେ ଖୁବ୍ ଶୀଘ୍ର ଏବେ ପୁଣି 5000 ଟଙ୍କା ମଧ୍ୟ ମିଳିବ। ତେବେ ଘୋଷଣା ପୂର୍ବରୁ ମଧ୍ୟ ଆନାଉନ୍ସମେଣ୍ଟ ହୋଇସାରିଛି, ଏହା ପାଇଁ ମଧ୍ୟ ପ୍ୟାକେଜ୍ ମଧ୍ୟ ସରିଛି। ତେବେ ବର୍ତ୍ତମାନ ସୂଚନା ଆସୁଛି କି ଯେଉଁମାନେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, କେନ୍ଦ୍ର ହେଉ ବା ଓଡ଼ିଶା ରାଜ୍ୟର, ଏପର୍ଯ୍ୟନ୍ତ ଯେଉଁମାନେ ଘର ପାଇନାହାନ୍ତି ସେମାନଙ୍କ ପଞ୍ଚାୟତ ଅଫିସରେ ସେମାନଙ୍କ ଡକ୍ୟୁମେଣ୍ଟ କଲେକ୍ଟ କରାଯାଉଛି। ସେମାନଙ୍କୁ ଯେଉଁ ଘରେ ରହୁଛନ୍ତି ସେମାନଙ୍କୁ ସହାୟତା ସ୍ୱରୂପ 5000 ଟଙ୍କା ମିଳିବ। ତେବେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ସେଇମାନଙ୍କୁ କେବଳ ଏହି ଅର୍ଥରାଶି ମିଳିବ। ତେବେ ସେଥିପାଇଁ 5000 ଟଙ୍କା ରଖାଯାଇଛି। ତେବେ 5000 ଟଙ୍କା ପାଇବା ପାଇଁ ହେଲେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସହିତ ଆଧାର ଏବଂ ଆପଣଙ୍କର ଫଟୋ ମଧ୍ୟ ନିଆଯାଉଛି। ତେବେ ଆପଣମାନଙ୍କର ପଞ୍ଚାୟତ ଅଫିସରେ ଏସବୁ ଡକ୍ୟୁମେଣ୍ଟ କଲେକ୍ଟ କରାଯାଉଛି। ତେବେ ଏହି ଟଙ୍କା ମାର୍ଚ୍ଚ ମାସରେ ମିଳିବ ବୋଲି ସୂଚନା ଆସିଛି। ଏବେ ଆଚରଣ ବିଧି ଲାଗୁ ହୋଇଥିବା ଏବେ ଟଙ୍କା ମିଳିବ ନାହିଁ, ମାର୍ଚ୍ଚ ମାସରୁ ଟଙ୍କା ମିଳିବ। ସେହିପରି 3000 ଟଙ୍କା ପାଇନଥିବା ଲୋକମାନଙ୍କୁ ମଧ୍ୟ ମାର୍ଚ୍ଚ ମାସରେ ମିଳିବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ରାଜ୍ୟରେ ଶିକ୍ଷାବର୍ଷ 2021-22 ପାଇଁ ବିଭିନ୍ନ ମେଧାବୃତ୍ତି ଓ ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବିଜ୍ଞପ୍ତି ଅନୁଯାୟୀ ଯେଉଁ ଅଭିଭାବକଙ୍କ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେମାନଙ୍କର ସନ୍ତାନମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତେବେ ଯୁକ୍ତ 3ର 6000 ପିଲାଙ୍କୁ 3 ବର୍ଷ ଲାଗି 15,000 ଟଙ୍କା ମିଳିବ। ସେହିପରି 2500 ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଲାଗି 20,000 ଟଙ୍କା ଓ ବୈଷୟିକ ଶିକ୍ଷାରେ ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ ମାସ 5 ତାରିଖ ରଖାଯାଇଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, scholarshipodisha.in ଯାଇକି ଆବେଦନ କରିବେ। ପରବର୍ତ୍ତୀ ଖବର, ଆଦର୍ଶ ଆଚରଣ ବିଧି ସହ କୋଭିଡ଼ ଗାଇଡ଼ଲାଇନ୍ସ କଡ଼ାକଡ଼ି ଲାଗୁ। ଜିଲ୍ଲା ସ୍ତରରେ ଏଜେଣ୍ଡା ମାଷ୍ଟର ପ୍ଲାନ୍ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ମତଦାନ କେନ୍ଦ୍ରଠାରୁ ଆରମ୍ଭ କରି ଷ୍ଟାଣ୍ଡିଂ ରୁମ୍ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରାଯାଇଛି। ସେହିଭଳି ପ୍ରାର୍ଥୀମାନେ ସତ୍ୟପାଠରେ ଦେଇଥିବା ନିଜର ସମ୍ପତ୍ତି ତାଲିକା, ଅପରାଧିକ ପୃଷ୍ଠଭୂମି ଆଦି ତଥ୍ୟକୁ କଡ଼ାକଡ଼ି ଯାଞ୍ଚ କରାଯିବ। ସେହିପରି ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲଠାରୁ ଆରମ୍ଭ ଭୋଟ ଗଣତି ଯାଏଁ ପ୍ରତିଟି ପର୍ଯ୍ୟାୟରେ କୋଭିଡ଼ ଗାଇଡ଼ଲାଇନ୍ସକୁ କଡ଼ାକଡ଼ି ପାଳନ କରିବା ପାଇଁ ବୈଠକରେ ଆଲୋଚନା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ନେଇ ମ୍ୟୁନିସିପାଲିଟି ଓ ଏନ୍ଏସିର ଅଧ୍ୟକ୍ଷଙ୍କ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ମହିଳାଙ୍କ ପାଇଁ 50%ରୁ ଅଧିକ ଆସନ ସଂରକ୍ଷିତ ରହିଛି। 107 ଆସନରୁ ମହିଳାଙ୍କ ପାଇଁ 54ଟି ଆସନ ସଂରକ୍ଷିତ ରହିଛି। ସେହିପରି 42 ଆସନ ଅଣସଂରକ୍ଷିତ ଏସ୍ଆର୍ସିଙ୍କ ପାଇଁ 8 ଓ ଏସ୍ଟିଙ୍କ ପାଇଁ 3 ଆସନ ସଂରକ୍ଷିତ ରହିଛି। ସେହିପରି ଏସ୍ଏସ୍ସିଙ୍କ ମହିଳାଙ୍କ 9, ସେହିପରି ଏସ୍ଟି ମହିଳାଙ୍କ ପାଇଁ 5 ଆସନ ସଂରକ୍ଷିତ ରହିଛି। ରାଜ୍ୟର 110 ମ୍ୟୁନିସିପାଲିଟି ଓ ଏନ୍ଏସି ମଧ୍ୟରୁ 3ରେ ନିର୍ବାଚନ ବନ୍ଦ ହୋଇଛି। ତେବେ 15 ଦିନ ମଧ୍ୟରେ ଆପତ୍ତି ଓ ଅଭିଯୋଗ ଦାଖଲ କରିପାରିବେ ବୋଲି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବ ମାଗଣା ରାସନ ସହିତ 2500 ଟଙ୍କା।
ତେବେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ରାଜ୍ୟ ଏବଂ ଦେଶରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ହୁ ହୁ ହୋଇ ମାଡ଼ି ଚାଲିଛି। ତେବେ ଏହାରି ଭିତରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ହେତୁ ଏବେ ମାଗଣା ରାସନ ସାମଗ୍ରୀ ମଧ୍ୟ ପୁଣି ମିଳିବ ବୋଲି ସୂଚନା ଆସିଛି। ତେବେ କେନ୍ଦ୍ର ତରଫରୁ ସହାୟତା ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ 1000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ଦେଇସାରିଥିବା ବେଳେ ଏବେ କେନ୍ଦ୍ର ସରକାର ମଧ୍ୟ ପୁଣି ମାର୍ଚ୍ଚ ମାସରୁ ପୁଣି ଏହି ସହାୟତା ରାଶି ଦେବେ ବୋଲି ସୂଚନା ଆସିଛି। ପୁଣି ଆଉ 4 ମାସ ରାସନ ସହିତ 2500 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଏହାରି ଭିତରେ ସରକାର ବିଚାର କରୁଛନ୍ତି, ଏବେ ଆଗକୁ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ହେତୁ ପୁଣି ରାଜ୍ୟରେ ମାଗଣା ରାସନ ସହିତ ପୁଣି 2500 ଟଙ୍କା ପ୍ରତି କୋଟି ରାସନ କାର୍ଡ଼ଧାରୀଙ୍କୁ ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଟିକାକରଣକୁ ପୂରିଛି ବର୍ଷେ। ଓଡ଼ିଶା ଟିକାକରଣ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ଅଗ୍ରଗତି କରିଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ପାଖାପାଖି 5,39,91,642 ଜଣ ଡୋଜ୍ ଟିକା ଦିଆଯାଇଛି। ସେଥିରେ ପ୍ରଥମ ଡୋଜ୍ 92.4% ଏବଂ ଉଭୟ ଡୋଜ୍ ନେଇଛନ୍ତି 90% ଲୋକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ କିଷାନ ଟଙ୍କା। ତେବେ ଏହାରି ଭିତରେ ଏବେ ଦଶମ କିସ୍ତି ଟଙ୍କା ମିଳିସାରିଛି। ତେବେ ବର୍ତ୍ତମାନ 11 କିସ୍ତି ଟଙ୍କା ପୁଣି ମିଳିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ ଦଶମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ, ଯେଉଁମାନେ ପାଇନାହାନ୍ତି ସେମାନଙ୍କ ଟଙ୍କା ହୋଲ୍ଡ ରହିଛି, ତେବେ ସେମାନଙ୍କୁ ମଧ୍ୟ ମିଳିବ ବୋଲି ସୂଚନା ଆସିଛି। ତେବେ ବର୍ତ୍ତମାନ ସୂଚନା ଆସିଛି, ବର୍ତ୍ତମାନ ଯେଉଁମାନେ ଏପର୍ଯ୍ୟନ୍ତ ଦଶମ କିସ୍ତି ଟଙ୍କା ପର୍ଯ୍ୟନ୍ତ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପୁରା କିସ୍ତି ଟଙ୍କା ମିଳିବ। ତେବେ ଜାନୁଆରୀ ମାସ 25 ତାରିଖ ମଧ୍ୟରେ ମିଳିବ ବୋଲି ସୂଚନା ଆସିଛି। ତେବେ ବର୍ତ୍ତମାନ ଆନାଉନ୍ସମେଣ୍ଟ ଆସିଛି କି ଏବେ 20 ତାରିଖରୁ ପୁଣି ବାକି ଥିବା କିଷାନ ଭାଇମାନଙ୍କୁ କିଷାନ ଟଙ୍କା ମିଳିବ। ତେବେ ପୂର୍ବରୁ 15 ତାରିଖ ରଖାଯାଇଥିବା ବେଳେ ଏବେ ଯାକି 20 ତାରିଖରୁ ପୁଣି ମିଳିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇନାହାନ୍ତି, ସେମାନଙ୍କୁ 20 ତାରିଖରେ ମିଳିବ ବୋଲି ସୂଚନା ଆସିଛି। ଏହାରି ଭିତରେ ଏବେ 11 କିସ୍ତି ଟଙ୍କା ମଧ୍ୟ ମିଳିବ। ତେବେ ମାର୍ଚ୍ଚ ଲାଷ୍ଟରୁ ପୁଣି 11 କିସ୍ତି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ନୂଆରେ ଆପ୍ଲାଏ କରିନାହାନ୍ତି, ସେମାନେ ଏବେ ନୂଆରେ ଆପ୍ଲାଏ କରିପାରିବେ। ତେବେ ଆପଣ ନିଶ୍ଚୟ ଏବେ କମେଣ୍ଟ କରିବେ ଯେ ଆପଣଙ୍କୁ କେଉଁ କିସ୍ତି ଟଙ୍କା ଏପର୍ଯ୍ୟନ୍ତ କିଷାନ ଟଙ୍କା ମିଳିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।